ଇଏ ଦେଖନ୍ତୁ ସେଇ ଭୋଟିଂ ପ୍ୟାଟର୍ନ, ଯୋଉ ଭୋଟିଂ ଆପଣ ଦେଖୁଛନ୍ତି। ଓଭରଅଲ ଭୋଟିଂ ଉପରେ ଯଦି ଆମେ ନଜର ପକେଇବା, ମୁଁ ଆପଣଙ୍କୁ ମାର୍କ କରିକି ବି ଏଠି ଦେଖେଇଦେବି। ଓଭରଅଲ ଭୋଟିଂ ପରସେଣ୍ଟେଜ ଦେଖନ୍ତୁ, 92.9%, ପାଇଲେ ପାଖାପାଖି 93% ଭୋଟ ହେଇଛି। ଯଦି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଯଦି ଆମେ ମିଶେଇ ଦବା, ଫାର୍ଷ୍ଟ ଫେଜରେ ଆଉ ସେକେଣ୍ଡ ଫେଜରେ ବି ଆମେ ଦେଖିଥିଲେ ଗୋଟେ ଅସମ୍ଭବ ସମାନତା ଥିଲା। ସକାଳ 9ଟା, 11ଟା, 1, 3ଟା, ପ୍ରାୟତଃ 19-20ରେ ଚାଲିଥିଲା ଭୋଟିଂ ସେଇ ସମାନ ପରିମାଣରେ। ଆଉ ଯଦି ପୁରାଟା ଦେଖିବେ, ବ୍ରେକଡାଉନରେ ଦେଖନ୍ତୁ ଆପଣ, କିଛି ଇଣ୍ଟରେଷ୍ଟିଂ ତଥ୍ୟ ଆପଣଙ୍କ ନଜରକୁ ଆସୁଥିବ ଯେ ବେଙ୍ଗଲରେ ଟୋଟାଲ ଗୋଟିଏ ବି ଏମିତି ଆସନ ନାହିଁ ଯୋଉଠି 80%ରୁ କମ ଭୋଟିଂ ହେଇଛି। 80ରୁ 85% ଭୋଟିଂ କେବଳ ପାଞ୍ଚଟି ଆସନରେ ହେଇଛି, କେବଳ ପାଞ୍ଚଟି ଆସନରେ ହେଇଛି। ତେଣୁ ଯଦି ଆମେ ପରବର୍ତ୍ତୀ ଫେଜରେ ଦେଖିବା, 85ରୁ 90% ଯଦି ଭୋଟ ପଡିଛି, 32ଟି ଆସନରେ ପଡିଛି। ସେଇଭଳି ଯଦି ଆମେ ଦେଖିବା, ତାହେଲେ 90ରୁ 95% ଭୋଟ 190 ଆସନରେ ପଡିଛି। ମାନେ ଅଧିକାଂଶ ଭୋଟ ଯଦି କହିବା, major share of voting 90 to 95% 190ଟି ଆସନରେ। ଟୋଟାଲ 294 ସିଟ୍ ଆପଣ ଦେଖୁଛନ୍ତି, ସେଥିରୁ 100 ଛାଡ଼ିଦେଲେ ପାଖାପାଖି 190 ଆସନରେ 90ରୁ 95%, 90ରୁ 95% ଭୋଟ ହେଇଛି। ଏଭଳି 67ଟି, 67 ଆସନ ଏମିତି ହେଇଛି ଅଛି ଯୋଉଠି 95% ଭୋଟ ହେଇଛି, ଦର୍ଶକ ବନ୍ଧୁ।